ଫୁଟୁଛି ବାଣ ଆଉ ଚାଲିଛି ରୋଷଣୀ। ସାଙ୍ଗରେ ବରଯାତ୍ରୀଙ୍କୁ ନେଇ ସୁସଜ୍ଜିତ ଗାଡ଼ିରେ ବସି କନ୍ୟା ଘରକୁ ବାହାରିଛନ୍ତି ବର। ସବୁକିଛି ଚିରାଚରିତ ପରମ୍ପରା ଢଙ୍ଗରେ ଚାଲିଛି। ହେଲେ ଭଲ ଭାବରେ ଦେଖନ୍ତୁ ଟିକେ ବର ବସିଥିବା ଏ ଗାଡ଼ିକୁ। ଗାଡ଼ିକୁ ଦେଖିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କାରଣ ବରଯାତ୍ରୀରେ ବରର ଗାଡ଼ି ଉପରେ ସମସ୍ତଙ୍କ ନଜର ଥାଏ। ବର କିଭଳି ଏବଂ କେଉଁ ଗାଡ଼ିରେ ଆସୁଛି ତାହା ବି ଲୋକେ ଦେଖିଥାନ୍ତି। ହେଲେ ଏଠି ବର ଆସିଛନ୍ତି ଏକ ଜେସିବି ମେସିନରେ। ଆଗରେ ବରଯାତ୍ରୀ ଚାଲିଥିବା ବେଳେ ଜେସିବି ଆଗରେ ବସି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବର। ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗ୍ରାମର ଗଙ୍ଗାଧର ବେହେରା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ କିଆଝର ଗ୍ରାମର ସରସ୍ୱତୀଙ୍କୁ ବିବାହ କରିବାକୁ ବାହାରିଛନ୍ତି। ଗଙ୍ଗାଧରଙ୍କ ସାନ ଭାଇ ଜଣେ ଜେସିବି ଅପରେଟର। ଆଉ ସାନ ଭାଇର ଇଚ୍ଛାକୁ ପୂରଣ କରିବାକୁ ଯାଇ ସେ ରାଜି ହୋଇଥିବା ଗଙ୍ଗାଧର କହିଛନ୍ତି।
ସାନ ଭାଇ କହିଲା, ସମସ୍ତେ କାରରେ କି ଘୋଡ଼ାରେ ଯାଉଛନ୍ତି, ଆଉ ମୁଁ ଗୋଟେ କିଛି ୟୁନିକ୍ କରିବି ମୋ ବଡ଼ ବାହାଘର ପାଇଁ। ସେଥିପାଇଁ ସିଏ କହିଲା, ଭାଇ କି ଜେସିବି ପ୍ରସେସନରେ ମୁଁ ତୋତେ ବାହାଘର ନେବି। ସେଥିପାଇଁ ମୋ ସାନ ଭାଇର ଇଚ୍ଛାକୁ ସମ୍ମାନ ଜଣେଇକି ମୁଁ ଜେସିବିରେ ବାହା ଯାଇଥିଲି।
ଗତ 30 ତାରିଖରେ ବୈଦିକ ରୀତିରେ ଏହି ବାହାଘର ହୋଇଥିବା ବେଳେ ଏହାର ମୁଖ୍ୟ ଆକର୍ଷଣ ସାଜିଥିଲା ବରଗାଡ଼ି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏପରି ନିଆରା ବାହାଘରକୁ ନେଇ ଗଙ୍ଗାଧରଙ୍କ ସ୍ତ୍ରୀ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ଏଇଟା ତ ନିହାତି ଭାବରେ ଗୋଟେ ନିଆରା ଢଙ୍ଗରେ ବାହାଘର। ସମସ୍ତେ ଯେତେବେଳେ ଶୁଣିଲେ କହିଲେ, ହସିଲେ। ତାପରେ ଏଠୁ କହିଲେ, ଜେସିବିରେ କିଏ ବାହାଘର କରି ଆସେ କି? ଯେତେବେଳେ ତାପରେ ଦେଖିଲେ, ସମସ୍ତେ କହିଲେ ଯେ ଏମିତି ବାହାଘର ଆମ ଓଡ଼ିଶାରେ କେବେ ବି ଦେଖିନୁ।
ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।